3 ହରଣ 1 ବିଭକ୍ତ 4। ଆର ମାନେ କ'ଣ? ଆମେ ଜାଣିଛନ୍ତି ଯେ ପୂର୍ବରୁ ମୁଁ ଯେମିତି ତୁମକୁ କହିଥିଲି ଯେ ମନେକର ମୁଁ କହୁଛି 10 ହରଣ 5, ମାନେ ମୋ ପାଖରେ 10ଟି ଚକୋଲେଟ୍ ଅଛି। ମୁଁ ଯଦି ପ୍ରତ୍ୟେକ ପିଲାକୁ 5ଟି ଲେଖାଏଁ ଚକୋଲେଟ୍ ଦିଏ, ମୁଁ କେତେ ଜଣ ପିଲାଙ୍କୁ ଚକୋଲେଟ୍ ଦେଇପାରିବି? ସେଟା ହେଲା କ'ଣ? 10 ହରଣ 5ରୁ ସେଥିର ଯେଉଁ ମୂଲ୍ୟଟି ଆସିବ, ଯେଉଁଟାକି 2, ମାତ୍ର 2 ଜଣ ପିଲାଙ୍କୁ ଦେଇପାରିବି। ସେମିତି 3 ହରଣ 1 ବିଭକ୍ତ 4 ମାନେ କ'ଣ? ମାନେ ଭାବ ମୋ ପାଖରେ 3ଟି ଚକୋଲେଟ୍ ଅଛି, 1, 2, 3। ଏ 3ଟି ଚକୋଲେଟ୍ରୁ ମୁଁ କ'ଣ କରିବି? 1 ବିଭକ୍ତ 4, ମାନେ ଚକୋଲେଟ୍କୁ, ପ୍ରତ୍ୟେକ ଚକୋଲେଟ୍କୁ ମୁଁ 4ଟି ସମାନ ଭାଗରେ ବିଭକ୍ତ କରିଦେବି। ଏମିତି 4ଟି ସମାନ ଭାଗ କରିଦେଲି। ତାପରେ ପ୍ରତ୍ୟେକ ପିଲାକୁ ଖଣ୍ଡିଏ ଖଣ୍ଡିଏ ଏଇ ଯେଉଁ ଭାଗ କଲା ପରେ ଯେଉଁ ଛୋଟ ଛୋଟ ଚକୋଲେଟ୍ ବାହାରିଲା, ତାକୁ ମୁଁ ଦେଲେ କେତେ ଜଣ ପିଲାଙ୍କୁ ମୁଁ ଚକୋଲେଟ୍ ଦେଇପାରିବି, ସେଇଟା ହେଉଛି 3 ହରଣ 1 ବିଭକ୍ତ 4ର ମୂଲ୍ୟ ଆସିବ। ଏଠି ଦେଖିକି ଆମେ ଜାଣିପାରୁଥିବା, ଏଠି ଗୋଟେ ପିଲାକୁ ଦେବି 2ଟା, 3ଟା, 4ଟା, ସେମିତି 5ଟା, 6ଟା, 7ଟା, 8ଟା, ମୋଟ 12ଟି ପିଲାଙ୍କୁ ମୁଁ କ'ଣ କରିପାରିବି? ଚକୋଲେଟ୍ ଦେଇପାରିବି। ତାହେଲେ 3 ହରଣ 1 ବିଭକ୍ତ 4 ମୂଲ୍ୟ କେତେ ହେବ? 12। ବା ମୁଁ ଏମିତି ବି ଲେଖିପାରିବି, ଯଦି 3 ହରଣ 1 ବିଭକ୍ତ 4 ଅଛି, ଆମେ ଜାଣିଛନ୍ତି ଯଦି ଭାଜକଟି ଭଗ୍ନାଂଶ ଥାଏ ଆମେ କ'ଣ କରନ୍ତି? ଭଗ୍ନାଂଶ ଥିଲେ ଆମେ ଯେଉଁ ଭଗ୍ନାଂଶଟିକୁ ଓଲଟେଇ ଦିଅନ୍ତି, ମାନେ ଲବକୁ ହରରେ ରଖନ୍ତି ଆଉ ହରକୁ ଲବ ରଖିକି ସେ ଭଗ୍ନାଂଶଟିକୁ ଗୁଣିଦେବା, ମାନେ 3 ଗୁଣନ 4 ବିଭକ୍ତ 1। ଏଥିରୁ ଆମେ କେତେ ପାଇବା? 3 ଗୁଣନ 4 ବିଭକ୍ତ 1, ସେଟା ହେଇଯିବ 12।